ଶୋଇଥିଲା? ରିମା, ରିମା, ଏ ରିମା! ହଁ? ଝିଅ, ଏ ମାମା, ମାମା ଉଠ। ଆରେ ଦିଦି ପରା ଏଠି ନାହିଁ, ଏଇଠି ଶୋଇଥିଲା ନା ସେ?
ଶୋଇବାକୁ ଦେ।
କୁଆଡ଼େ ଗଲା ଅଧରାତିରେ? ଚାଲୁ ଦେଖିବା ଟିକେ, ଚାଲ।
ତୁ ଦେଖିବୁ ଯା, ମତେ ଶୋଇବାକୁ ଦେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର। କଷ୍ଟ ହଉଛି ମତେ, ଛାଡ଼ିଦେ, ଛାଡ଼ିଦେ ମତେ, କହୁଛି ମତେ ଛାଡ଼ିଦେ। କଷ୍ଟ ହଉଛି ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର।
ବାଥ୍‌ରୁମ୍‌ରେ ଏମିତି ପାଟି ଶୁଭୁଛି।
ମତେ ଛାଡ଼ିଦେ, ଛାଡ଼ିଦେ ମତେ,
ରିମା, ଏ ମାମା, ମାମା, ଆରେ ଚାଲ ଦେଖିବା ଦିଦି କୁଆଡ଼େ ଗଲା, ଦେଖିବା ଚାଲୁ।
ବନ୍ଦ କର, କହୁଛି ବନ୍ଦ କର ପରା,
ଶୋଇ ପଡ଼ୁଛୁ କ'ଣ? ଆସିଲୁ,
ବନ୍ଦ କର ଏସବୁ, ବନ୍ଦ କର।
ଆ ଶୀଘ୍ର। ଚିନ୍ତା ହଉଛି।
କଷ୍ଟ ହଉଛି ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ରିମା, ତୁ ବାଥ୍‌ରୁମ୍‌ରେ କ'ଣ କରୁଛୁ ମା?
ବନ୍ଦ କର, ବନ୍ଦ କର ଏସବୁ, କଷ୍ଟ ହଉଛି ମତେ, ଛାଡ଼ିଦିଅ ମତେ।
ତୁ ଏତେ ରାତିରେ ଏଠି କଣ କରୁଛୁ? ଆରେ ଉଠିଲୁ।
ଉଠ, ଉଠିଲୁ ତୁ। କ'ଣ କରୁଛୁ ତୁ? ଉଠ।
ବନ୍ଦ କର, ବନ୍ଦ କର ସେସବୁ, ମତେ ଛାଡ଼ିଦେ ମତେ। ସିଏ ମତେ ଏଠି ରଖେଇଦବନି।
ତୁ କାହା କଥା କହୁଛୁ? କିଏ ରଖେଇଦବନି ମା?
ସିଏ।
ରିମା, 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 ଝିଅ।
ମୁଁ ନିଜେ ସାମ୍ନାରେ ମୁଁ ଦେଖିଛି ସେ ଘଟଣାଟି, ନିଜେ ଅଙ୍ଗେ ନିଭେଇଛି। ଏଇ କଥାଟା ଏବେ ବି ମନେ ପଡ଼ିଲେ ବେଳେବେଳେ ମୋ ଦେହ ଟାଙ୍କୁରି ଉଠେ ଯେ ପ୍ରେତାତ୍ମା କେମିତି ଆସେ ଶରୀରରେ ଆଉ କେମିତି ଭୟଭୀତ କରାଏ ସମସ୍ତଙ୍କୁ।
ଆଚ୍ଛା, ଆଜି ଟିକେ ଲେଟ୍ ହେଇଗଲା ମତେ ଲାଗୁଛି, ସେଇଥିପାଇଁ ଏତେ ପ୍ରୋବ୍ଲେମ୍ ନା। ଦିଦି, କ'ଣ ହେଇଛି ତୋର? ତୁ ଛିଡ଼ା ହେଇଗଲୁ କ'ଣ ପାଇଁ? ଆସୁନୁ।
ତୁ ଯା, ମୁଁ ଯାଉଛି।
ତୁ କୁଆଡ଼େ ଯିବୁ?
ମୁଁ ଏଠି ଜଣଙ୍କୁ ଦେଖା କରିକି ଯାଉଛି, ତୁ ଯା।
ହଉ ତାହେଲେ ତୁ ଶୀଘ୍ର ଆସିବୁ, ମୁଁ ଆସୁଛି।
ବନ୍ଦ କର, ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ଏସବୁ।
କଷ୍ଟ ହଉଛି। ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ। ବନ୍ଦ କର ଏସବୁ, ମତେ କଷ୍ଟ ହଉଛି। ଛାଡ଼ିଦେ ମତେ, ଛାଡ଼ିଦେ, ବନ୍ଦ କର ଏସବୁ, ମତେ କଷ୍ଟ ହଉଛି।
ଏ ସାଉଣ୍ଡଟା କାହାର ଶୁଭୁଛି?
ମା, ଦିଦିର ଏ ସାଉଣ୍ଡ। କେଜାଣି ସେ ପୁଣି ଏମିତି କାହିଁକି ହଉଛି?
ଚାଲୁ ଚାଲୁ, ତାକୁ ଦେଖିବା। ରିମା, ରିମା, କଣ ହେଲା ମା? ରିମା, ରିମା, କଣ ହେଲା ମା?
ସିଏ, ତାକୁ କୁହ, ତାକୁ କୁହ ସେ ଏଠୁ ପଳେଇବ। ସେ ମତେ କଷ୍ଟ ଦଉଛି, ମୁଁ ରହିପାରୁନି। ତାକୁ କୁହ ସେଠୁ ପଳେଇବ, ମତେ କଷ୍ଟ ଦଉଛି ସିଏ।
କିଏ ମା? ତତେ କିଏ କଷ୍ଟ ଦଉଛି?
ସିଏ। ବନ୍ଦ କର, ବନ୍ଦ କର ଏସବୁ।
ରିମା, ତୁ କାହା କଥା କହୁଛୁ? ତତେ କିଏ ରଖେଇ ଦଉନି?
ଶୁଣ, ଶୁଣ, ସେ କଣ କହୁଛି? ତୁ କାହା କଥା କହୁଛୁ? ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି ପା। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର ଏସବୁ, ମତେ କଷ୍ଟ ହଉଛି, ବନ୍ଦ କର।
ରିମା, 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 ଝିଅ, ଟିକେ ପାଣି ଆଣିଲୁ। ଆ ଝିଅ। ରିମା, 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 ରିମା,
ଦିଦି, ଦିଦି, ଦିଦି।
ଝିଅ, ଦେଖ ମା। ରିମା।
ଆମେ ବାଥ୍‌ରୁମ୍‌ରେ କଣ କରୁଛେ?
ତୁ ଚାଲ ବାବା। ଝିଅ, ତାକୁ ନେଇ ଚାଲ, ଚାଲ ଘରକୁ ଆସିଲୁ। ଆ, ଏଇଠି ଆସିକି ବସ।
ଘର ଭିତରେ ସେ ଝିଅ ଭିତରେ ଯେ ଆତ୍ମାଟି ଥିଲା, ସେ ଆତ୍ମା ଭାରି ହଇରାଣ କରୁଥିଲା ସେ ଝିଅକୁ। ପାଖ ଘରେ ଗୋଟେ ଆଶ୍ରମ ଥାଏ, ଯେଉଁଟାକି ବ୍ରହ୍ମାକୁମାରୀ ଆଶ୍ରମ। ସେଥିରେ ଆମର ଇନଚାର୍ଜ ଥାନ୍ତି ଭଉଣୀ। ସେ ଭଉଣୀ ଯେତେବେଳେ ତପସ୍ୟା କରନ୍ତି, ରେଡ଼୍ ଲାଇଟ୍ ଲଗେଇ ଯେତେ ଓଙ୍କାର ଧ୍ୱନି କରନ୍ତି, ସିଏ ଏକ ପବିତ୍ର ଧ୍ୱନି। ସିଏ ଧ୍ୱନି ଯେତେବେଳେ ଶୁଣେ, ସେ ଭାରି ବ୍ୟସ୍ତ ହୁଏ, କାରଣ ପବିତ୍ର ଧ୍ୱନିକୁ ସେ ଟଲରେଟ୍ କରିପାରେନି, ଭାରି ଛାଟିପିଟି ହୁଏ। ମାନେ ପରିବାର ମଧ୍ୟ ତା କଷ୍ଟ ଦେଖି ସହିପାରେନି, ସିଏ ବି ବ୍ୟତିବ୍ୟସ୍ତ ହୁଅନ୍ତି, କ'ଣ କରିବେ, ଝିଅ କାହିଁକି ଏମିତି ହେଉଛି ବୋଲିକି।
ସେଇଠି ସେ ବସି ମତେ ହଇରାଣ କରୁଛି, ମତେ ବହୁତ କଷ୍ଟ ହଉଛି। ମନା କର ତାକୁ, ମନା କର।
କାହା କଥା କହୁଛୁ ମା? ତତେ କିଏ କଷ୍ଟ ଦଉଛି ମା? ରିମା, ତୁ କାହାକୁ ଦେଖି ଡରିଛୁ କି ମା? କହ ମା, ତୁ କାହାକୁ ଦେଖି ଡରିଛୁ?
ସେଇଠି ସେ ବସିଛି, ତାକୁ ମନା କର, ମନା କର ତାକୁ। ମୁଁ ଏଇଠି ଅଛି ବୋଲି ସେ କଣ ଜାଣିନି? ଯଦି ଜାଣିଛି ମତେ ହଇରାଣ କାହିଁ କରୁଛି? ବନ୍ଦ କର କହୁଛି ପା, ବନ୍ଦ କର ବୋଲି। ମତେ କଷ୍ଟ ହଉଛି, ଛାଡ଼ିଦେ ମତେ, ଛାଡ଼ିଦେ ମତେ। ମତେ ଏମିତି କରନି, କରନି ମତେ ଏମିତି, ମତେ କଷ୍ଟ ହଉଛି। ବନ୍ଦ କର ଏସବୁ, ବନ୍ଦ କର।
ରିମା, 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 ରିମା।
ମା, ମତେ ଲାଗୁଛି ଦିଦି ଦେହରେ କାହାର ଗୋଟେ ଆତ୍ମା ରହୁଛି, ନହେଲେ ସେ ବାରମ୍ବାର ଏମିତି କ'ଣ ପାଇଁ ହେଉଛି?
ମତେ ବି ସେୟା ଲାଗୁଛି, ଏ ଘରକୁ ଆସିବା ଦିନରୁ ସେ ଏମିତି ହେଉଛି।
ମା, ନିହାତି ଏ ଘରେ କାହାର ଆତ୍ମା ବୋଧେ ଅଛି, ନହେଲେ ଦିଦି ଯେତେବେଳେ ବି ବାଥରୁମ୍ ଯାଉଛି ସେ ସେବେଳେ ବି ଏମିତି ହେଉଛି।
ତୁ ଠିକ କହିଛୁ, ବାଥ୍‌ରୁମ୍‌ରେ। ମାମା, ସେଠି ସେ କଣ୍ଢେଇ କୋଉଠୁ ଆସିଲା? ସେ କଣ୍ଢେଇଟା କିଏ ଆଣିଲା ମାମା?
ଝିଅର ତ ଏଇ ଯେଉଁ ବ୍ୟସ୍ତତା ଦେଖି, ଏଇ ଯେଉଁ କଷ୍ଟ ଦେଖି ମା ତ ସହିପାରିଲାନି। ମା କ'ଣ କଲା, ତା ପାଖରେ ଯେଉଁ ଆମର ବ୍ରହ୍ମାକୁମାରୀ ଆଶ୍ରମ ଅଛି, ଇନଚାର୍ଜ ଭଉଣୀକୁ ଦିନେ ସେ ଡାକିଛନ୍ତି। ଆଉ ଭଉଣୀ ଆସିଛନ୍ତି ତାଙ୍କ ଘରକୁ। ଭଉଣୀ ବି ଅନୁଭବ କରିଛନ୍ତି ଯେ ଏଇଠି ଜଣେ ଦୁଷ୍ଟ ଆତ୍ମା ଅଛି। ତାକୁ ତାଙ୍କ ମା ବୁଝେଇକି କହିଛନ୍ତି ଯେ ଏଇଭଳିଆ ପ୍ରକାର ସିଚୁଏସନ୍।
ଦେଖନ୍ତୁ, ଏଇଟା ଗୋଟେ ରିଲିଜନ୍ ଥଟ୍ ଥାଏ। ତାକୁ ଲାଗେ ଯେ ମୋତେ କୌଣସି ଶବ୍ଦ ଶୁଭୁଛି, ଯେ ମୋତେ କିଏ ଓମ୍ ଶାନ୍ତି କହୁଛି, ମୋତେ କିଏ ହରିଓମ୍ କହୁଛି, ଏଭଳି ଶୁଭାଯାଏ। କିନ୍ତୁ ପ୍ରକୃତିରେ ସେଭଳି ରିଏଲିଷ୍ଟିକ୍ ଥଟ୍ ନଥାଏ। ଏଇଟା ଗୋଟେ ଭ୍ରାନ୍ତ ଧାରଣା, ଏଇଟା କେବେ ରିଏଲିଷ୍ଟିକ୍ ନଥାଏ।
ଡେଡ୍ ବଡିଟା କୋଉଠୁ ଆଇଲା? କମ୍ ବୟସର ପିଲାଟା, ଏ ବୟସରେ ଏମାନେ ସୁଇସାଇଡ୍ କରିବା କଥା ଚିନ୍ତା କରୁଛନ୍ତି କେମିତି?
ତା ଘରଟା ବୋଧେ ପାଖରେ କେଉଁଠି।
ହଁ, ସେଇ ପାଖ କଲେଜରେ ପାଠ ପଢ଼ୁଥିଲା। ପ୍ରେମ ପାଇଁ ବୋଧେ ଆତ୍ମହତ୍ୟା କରିଛି ନା କ'ଣ?
ତା ଘର ଲୋକଙ୍କ ଅବସ୍ଥା କ'ଣ ହେଇଥିବ ଭାବିଲୁ?
କ'ଣ କରିବି କୁହ? ତାର ସବୁଦିନ ଏମିତି ଆଚରଣ, ବଡ଼ ଟେନସନ୍ ଦେଲାଣି ସେ। ଚିନ୍ତା କରିପାରୁନି ମୁଁ ତାକୁ କ'ଣ କରିବି।
ଦେଖୁଛନ୍ତି ତ, ସେ ସବୁବେଳେ ସେମିତି ହେଉଛି। କ'ଣ କରିବା କିଛି ବୁଝା ପଡ଼ୁନି।
ଏଇଟା ଏବେ ନୁହଁ, ଏ ଘର ତିଆରି ହେବା ଦିନଠୁ ମୁଁ ଅନୁଭବ କରୁଛି ଏଠି କାହାର ଆତ୍ମା ଅଛି। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୋ ପାଖରେ ତା ବାଟ ଅଛି।
ଭଉଣୀ ଅନୁଭବ କଲେ ଯେ ଦୁଷ୍ଟ ଆତ୍ମାଟି ଅଛି। ତେଣୁ ଭଉଣୀ ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ତାଙ୍କର ଯେଉଁ ଯୋଗ, ସେଇ ବଳରେ ସେ ଦୁଷ୍ଟ ଆତ୍ମାକୁ ତାଙ୍କ ଶରୀରରୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି।
ବେଳେବେଳେ ମଣିଷ ଗୋଟେ ଚିନ୍ତାଧାରା ଆସେ, it is a delusional hallucinational thought, ଯେ ମୋତେ କ'ଣ ଭାବୁଛି କି, କ'ଣ କହୁଛି କି, କିନ୍ତୁ ଏଥିରେ ପ୍ରତି ସତ୍ୟତା ନଥାଏ। କିନ୍ତୁ କ'ଣ ହୁଏ ନା, ଜଣେ ଭାବେ ଯେ ମୋତେ କିଏ କ'ଣ କହୁଛି, ଭାବୁଛି, ଏଇଟା ପ୍ରକୃତିରେ ଗୋଟେ କାଳ୍ପନିକ କଥା, ଏଥିରେ କିନ୍ତୁ ସତ୍ୟତା ନଥାଏ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମୋ ଝିଅ ରିମା, ରିମା, ରିମା।
ଦୁଷ୍ଟ ଆତ୍ମାଟି ସେ ଝିଅ ଶରୀରରୁ ବାହାରି ଯାଇଛି, ଆଉ କେବେ ଫେରିନାହିଁ ମଧ୍ୟ। ତାପରେ ଧୀରେ ଧୀରେ ସେ ଗୋଟେ ନର୍ମାଲ କଣ୍ଡିସନକୁ ଝିଅଟି ଆସିଛି। ତାପରେ ଧୀରେ ଧୀରେ ସବୁ କଥା ସମାଧାନ ହେଇଗଲା।
ହିପ୍ନୋଟିକ୍ ହାଲୁସିନେସନ୍ ମାଧ୍ୟମରେ ବା କୌଣସି ବି ତାନ୍ତ୍ରିକ ମାଧ୍ୟମରେ କୌଣସି ଆତ୍ମାକୁ କେବେ ବାହାର କରାଯାଇପାରିବ ନାହିଁ। ଏଇଟା କେବଳ କାଳ୍ପନିକ ଅଟେ। ଆଉ ଆମେ ଗୋଟେ ହେଉଛି ଗୋଟେ ସାଇକୋସୋମାଟିକ୍ ଏଲିମେଣ୍ଟ। ସାଇକୋସୋମାଟିକ୍ ଏଲିମେଣ୍ଟ କେବେ ବି ସୋମାଟିକ୍ ଉପରେ ବିଲିଭ୍ କରେ ନାହିଁ, because psychotic ଉପରେ ବିଲିଭ୍ କରେ ଏବଂ ବଡ଼ି ଉପରେ ବିଲିଭ୍ କରେ। ତ ଏଇଟା କେବେ ବି ସମ୍ଭବ ନୁହଁ। ସେ ଗୋଟେ କଳ୍ପନାର ଗୋଟେ ମାଧ୍ୟମ ଅଟେ।